ସିଙ୍ଗଡ଼ାରୁ ବାହାରିଲା ବେଙ୍ଗ। ସିଙ୍ଗଡ଼ା ଖାଉ ଖାଉ ଚୋବାଇ ଦେଲେ ବେଙ୍ଗର ଲେଗ୍ ପିସ୍। ରାଗି ପାଚି ଦୋକାନୀକୁ ଘେରିଗଲେ ଗ୍ରାହକ। ଦୋକାନୀ କହିଲା, ଆଜ୍ଞା ମୁଁ କିଛି କରିନି। ସିଙ୍ଗଡ଼ା ଭିତରେ ଗ୍ରାହକଙ୍କୁ ବେଙ୍ଗ ଦେଇ ଦେଇଥିଲେ ଦୋକାନୀ। ଗ୍ରାହକ ଜାଣି ନଥିଲେ ଯେ ସିଙ୍ଗଡ଼ା ଭିତରେ ବେଙ୍ଗ ରହିଛି। ସିଙ୍ଗଡ଼ାକୁ ଅଧା ଖାଇ ଦେଇଥିଲେ ଗ୍ରାହକ, ତତ୍ସହିତ ବେଙ୍ଗର ଲେଗ୍ ପିସ୍ ମଧ୍ୟ ଚୋବାଇ ଦେଇଥିଲେ। ବେଙ୍ଗର ଗୋଡ଼କୁ ଚୋବାଇବା ପରେ ପାଟିକୁ କିଛି ଅଜବ ଲାଗିଥିଲା। ଏହାପରେ ଗ୍ରାହକ ଜଣକ ସିଙ୍ଗଡ଼ାକୁ ଦେଖନ୍ତି ତ ସିଙ୍ଗଡ଼ା ଭିତରେ ରହିଛି ବେଙ୍ଗ। ଆଉ ତାପରେ ଗ୍ରାହକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ଦୋକାନୀଙ୍କ ପାଖକୁ ଗ୍ରାହକ ଆସି ବହେ ଶୁଣାଇଦେଲେ। ଏବେ ଗିରଫ ହୋଇଛନ୍ତି ଦୋକାନୀ। ଉତ୍ତରପ୍ରଦେଶ ଗାଜିଆବାଦର ଇନ୍ଦିରାପୁରମ ପୋଲିସ ଷ୍ଟେସନ ଅଞ୍ଚଳରୁ ଏପରି ଏକ ମାମଲା ଆସିଛି। ସୂଚନା ମୁତାବିକ, ନୟଖଣ୍ଡ ଅଞ୍ଚଳର ଅମାନ ଶର୍ମା ସିଙ୍ଗଡ଼ା ଖାଇବା ପାଇଁ ସାଙ୍ଗମାନଙ୍କ ସହ ଅଞ୍ଚଳରେ ଥିବା ପ୍ରସିଦ୍ଧ ମିଠା ଦୋକାନରେ ପହଞ୍ଚିଥିଲେ। ସେମାନେ ସିଙ୍ଗଡ଼ା ପ୍ୟାକ୍ କରି ନେଇ ଯାଇଥିଲେ। ତାପରେ ସିଙ୍ଗଡ଼ାରେ ବେଙ୍ଗର ଗୋଡ଼ ପାଇବା ପରେ ସେ ପୁଣି ନିଜ ସାଙ୍ଗମାନଙ୍କ ସହିତ ଦୋକାନକୁ ଆସି ସିଙ୍ଗଡ଼ାକୁ ଦୋକାନୀକୁ ଦେଖାଇଥିଲେ। ଏହାପରେ ଗ୍ରାହକ ପୋଲିସକୁ ଫୋନ କରିଥିଲେ। ଏବେ ଦୋକାନରେ ପୋଲିସ ପହଞ୍ଚି ଦୋକାନୀକୁ ଗିରଫ କରିଛନ୍ତି। ଅପରପକ୍ଷରେ ଦୋକାନୀ ଜଣକ ତାଙ୍କ ଭୁଲକୁ ସେ ସ୍ୱୀକାର କରିଛନ୍ତି ଏବଂ ଆଗକୁ ଏଭଳି ଭୁଲ ଆଉ କରିବେ ନାହିଁ ବୋଲି କହିଛନ୍ତି। ହେଲେ ପୋଲିସ ଦୋକାନୀକୁ ବାନ୍ଧି ନେଇଛି। ତେବେ ଏଠି ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଯଦି ଆପଣ ବାହାରେ ଠେଲା କିମ୍ବା ମିଠା ଦୋକାନରୁ ସିଙ୍ଗଡ଼ା ଖାଉଛନ୍ତି, ତାହେଲେ ସାବଧାନତା ଅବଲମ୍ବନ କରନ୍ତୁ, ନହେଲେ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ଆପଣ ରୋଗରେ ପଡ଼ିପାରନ୍ତି। Bureau report, Odisha Bhaskar.